ଦୟନୀୟ ସ୍ଥିତିରେ ରାଜ୍ୟ ଫରେନସିକ୍ ଲ୍ୟାବ। ଷ୍ଟେଟ ଲ୍ୟାବରେ ନାହାନ୍ତି ସାଇଣ୍ଟିଫିକ ଅଫିସର। 2 ବର୍ଷ ପର୍ଯ୍ୟନ୍ତ ମିଳିପାରୁନି ରିପୋର୍ଟ। ଚାର୍ଜସିଟ୍ ଦାଖଲରେ ବିଳମ୍ବ ଯୋଗୁଁ ଖସିଯାଉଛି ଦୋଷୀ। ମଡେଲ ସୌମ୍ୟ ମୃତ୍ୟୁ ଘଟଣା ହେଉ ବା ଶ୍ୱେତା ସୁଇସାଇଡ୍ ସସ୍ପେନ୍ସ ଅଥବା ନନ୍ଦନକାନନ ଫାର୍ମ ହାଉସରୁ ଓୟୁଏଟି ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣା, ପୋଲିସ ତଦନ୍ତରେ ବାଧକ ସାଜିଛି ରସୁଲଗଡ଼ରେ ଥିବା ଷ୍ଟେଟ୍ ଫରେନସିକ୍ ଲ୍ୟାବ। Viscera, fingerprint, DNA, diatom test, handwriting sample test report ବର୍ଷ ବର୍ଷ ଧରି ମିଳୁନି। ମାସ ସାରା ରାଜ୍ୟରୁ 2000 ସାମ୍ପୁଲ ଆସୁଥିବା ବେଳେ ମାନବ ସମ୍ବଳ ଅଭାବରୁ ଅଧାରୁ ଅଧିକ ରିପୋର୍ଟ ମିଳିପାରୁନି। ଲାଇ ଡିଟେକ୍ସନ ୟୁନିଟ୍ରେ ମଧ୍ୟ ସମାନ ଅବସ୍ଥା। ସାଇଣ୍ଟିଫିକ ଅଫିସର ନଥିବାରୁ କନେଷ୍ଟେବଳଙ୍କ ହାତରେ ବାଧ୍ୟ ହୋଇ ଫରେନସିକ୍ ଟୁଲ୍ ଧରାଯାଉଛି। ଫଳରେ ତଦନ୍ତ ଦିଗହରା ହେଉଥିବା ଅଭିଯୋଗ ହେଉଛି।
ସାଧାରଣତଃ ଗୋଟେ କ୍ରିମିନାଲ କେସ୍ର 25% ଇନଭେଷ୍ଟିଗେସନ୍ ଡିପେଣ୍ଡ କରେ ଷ୍ଟେଟ୍ FSL ଉପରେ, ତାର ଓପିନିଅନ୍ ଉପରେ। ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ କେସ୍ରେ IO chargesheet ଦେଉଛନ୍ତି, ସେ କେସ୍ରେ ଷ୍ଟେଟ୍ FSL ରିପୋର୍ଟଟା ଡିପୋଜିଟ୍ କରୁନାହାନ୍ତି। କହୁଛନ୍ତି ଯେ ଇନଭେଷ୍ଟିଗେସନ୍ ଓପନ୍ ଅଛି, ଆମେ ଲାଟର ପାର୍ଟରେ ତାର FSL ରିପୋର୍ଟଟା ସବମିଟ୍ କରିବୁ। ଦେଖାଯାଏ ଯେ ଷ୍ଟେଟ୍ FSL reporter ନଥିବା ହେତୁ କିଛି ଜାଗାରେ ମଧ୍ୟ ଆସାମୀମାନେ ଖଲାସ ହୁଅନ୍ତି।
ଷ୍ଟେଟ୍ ଫରେନସିକ୍ ଲ୍ୟାବ ପରିସରରେ ସମୁଦାୟ 9ଟି ବିଭାଗ ରହିଛି। 2017ରେ ନୀଳଗିରିର ଏକ ଲୋମହର୍ଷଣ ମର୍ଡର କେସ୍ର ଫାଇଲ ଚୋରି ଘଟଣା ଲ୍ୟାବ୍ର ଅସଲ ଚେହେରାକୁ ପଦାକୁ ଆଣିଥିଲା। ମଞ୍ଚେଶ୍ୱର ଥାନାରେ ଗତ ଜୁଲାଇ ମାସରୁ କେସ୍ ରୁଜୁ ହୋଇଥିଲେ ମଧ୍ୟ ଫାଇଲର ପତ୍ତା ମିଳୁନି। ଅଧିକାଂଶ କେସ୍ରେ 2 ବର୍ଷ ପରେ ରିପୋର୍ଟ ମିଳିବାରୁ ସମ୍ପୃକ୍ତ କେସ୍ର ତଦନ୍ତକାରୀ ଅଫିସରଙ୍କ ବଦଳି ସେ ସମୟ ଭିତରେ ହୋଇଯାଇଥାଏ। ଫଳରେ ଚାର୍ଜସିଟ୍ ଦାଖଲରେ ବିଳମ୍ବ ଘଟୁଛି। କେଉଁଠି ଦୋଷୀ ଖସିଯାଉଛି ତ ଆଉ କେଉଁଠି ପ୍ରମାଣ ନଷ୍ଟ ପାଇଁ ଅପରାଧୀଙ୍କୁ ପର୍ଯ୍ୟାପ୍ତ ସମୟ ମିଳିଯାଉଛି।
ଯେ ସବୁ ମକଦ୍ଦମା ପାଇଁ ତାର ଯେଉଁ ସାଇଣ୍ଟିଫିକ୍ ଏଡ୍ ଟୁ ଇନଭେଷ୍ଟିଗେସନରେ ଯେଉଁ ରିପୋର୍ଟ ଦରକାର, ଯେଉଁ ଟେଷ୍ଟ ଦରକାର, ସେ ଟେଷ୍ଟ କରିବା ଲାଗି ପ୍ରଥମେ ଯେତିକି ଲୋକ ସାଙ୍କସନ୍ ହେଇଥିଲେ ଏବେ ସେତିକି ଲୋକ ଅଛନ୍ତି, ସେମାନଙ୍କର ସଂଖ୍ୟା ବଢ଼ିନାହିଁ। ତେଣୁ ବର୍ଷେ 2 ବର୍ଷ ବାକି ରହିକିରି ପଡ଼ିବା, ଡେରିରେ ରିପୋର୍ଟ ଆସିବା, ଏଇଟା ସ୍ୱାଭାବିକ। ସେଇଟା ଯଦି ନ ଆସିବ ଠିକ୍ ସମୟରେ, ତାହେଲେ ମକଦ୍ଦମା ତଦନ୍ତଟା ବି ସେଇମିତି ଭାବରେ ବିଳମ୍ବିତ ହେବ।
ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି, ଓଡ଼ିଶାରେ ଦଣ୍ଡହାର ଅନ୍ୟ ରାଜ୍ୟ ତୁଳନାରେ କମ୍। ଏଭଳି ପରିସ୍ଥିତିରେ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର ଦୟନୀୟ ସ୍ଥିତି ତଦନ୍ତ ପ୍ରକ୍ରିୟାରେ ବାଧକ ସାଜୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର।